ପଶ୍ଚିମବଙ୍ଗ ନିର୍ବାଚନରେ ଫଳାଫଳ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର। କହିଛନ୍ତି, ମମତାଙ୍କ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ବେଙ୍ଗଲ ପାଇଁ ଉଲ୍ଲେଖନୀୟ। ଆଞ୍ଚଳିକ ଦଳ ପୁନର୍ବାର ଦବଦବା ଜାହିର କରିଛି। ଦେଶରେ ଏହାର ସୁଦୂର ପ୍ରସାରୀ ପ୍ରଭାବ ରହିବ। ଜାତୀୟ ଦଳ ୱେଭ୍କୁ ରୋକିବାରେ ସହାୟକ ହୋଇଛନ୍ତି ମମତା। ମମତାଙ୍କ ଭୋଟ ପ୍ରତିଶତ ବି ବଢ଼ିଛି। ଆଞ୍ଚଳିକ ଦଳ ପ୍ରତି ଲୋକଙ୍କ ସଦିଚ୍ଛା ରହିଛି। ଓଡ଼ିଶାର ନବୀନଙ୍କ ଉପରେ ଆସ୍ଥା ରହିଛି। ବିକାଶର ଆଭିମୁଖ୍ୟ ନେଇ କାମ କରୁଛି ବିଜେଡି। ପିପିଲିରେ ବିଜେଡିକୁ ଭୋଟ ଦେବା ପାଇଁ ଲୋକେ ସ୍ଥିର କରିଛନ୍ତି। ଆଉ 2024ରେ ଆଞ୍ଚଳିକ ଦଳର ପ୍ରଭାବ ରହିବ ବୋଲି କହିଛନ୍ତି ବିଜେଡି ଉପସଭାପତି।
ମମତା ବାନାର୍ଜୀ ସେଠି ହ୍ୟାଟ୍ରିକ୍ କଲେ, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଲା ଏବଂ ସେ ଯାହା କହିଥିଲେ 200ରୁ ଉପରୁ, ତାଙ୍କ କଥା ଅମିତ ଶାହଜୀ ବି କହିଥିଲେ, କିନ୍ତୁ ସେ 200ରୁ ଉପରେ ମମତା ବାନାର୍ଜୀ ହିଁ ଜିତିଲେ। ତେଣୁ ଏଇଟା ଯେଉଁଟା ହେଉଛି ମମତା ବାନାର୍ଜୀଙ୍କ ଜିତିବା ବେଙ୍ଗଲ ଇଲେକ୍ସନ ତ ନିଶ୍ଚୟ ଗୋଟେ ଉଲ୍ଲେଖନୀୟ, ସେ ଦେଖେଇଲେ ତାଙ୍କର ଯେଉଁ ବେଙ୍ଗଲର ଜନସାଧାରଣଙ୍କ ଆସ୍ଥା ତାଙ୍କ ଉପରେ ଅଛି ବୋଲି। କିନ୍ତୁ it has got all India ramifications. ତାର ସାରା ଭାରତରେ ଏଇ ସମୟରେ ତାର ଏକ ସୁଦୂର ପ୍ରସାରୀ ଇମ୍ପାକ୍ଟ ରହିଛି, ପ୍ରଭାବ ରହିଛି ଏବଂ ଏ ରିଫ୍ଲେକ୍ସନ୍ ଦେଖାଉଛି ଯେ ଆଞ୍ଚଳିକ ଦଳମାନେ ତାଙ୍କ ଦବଦବା ବି ଜାହିର କରିଛନ୍ତି।